ବିଶେଷ ସୂଚନା, ଏହି ଭିଡ଼ିଓରେ ଦଣ୍ଡଯାତ୍ରା ସମରଝୋଳ 2024ର କେଉଁ ସ୍ଥାନରେ ଏବଂ କେଉଁ ଦିନରେ ଅନୁଷ୍ଠିତ ହେବ ତା'ର ସମ୍ପୂର୍ଣ୍ଣ ତଥ୍ୟ ସହିତ ଭିଡ଼ିଓରେ ଆଗକୁ ବଢ଼ିବା। କିନ୍ତୁ ଆମର ଏହି ଭିଡ଼ିଓରେ କିଛି ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରିବେ। ତାରିଖ 2/4/2024, ସ୍ଥାନ ସମରଝୋଳ, କର୍ତ୍ତାଙ୍କ ନାମ ରାଜୁ ଗୌଡ଼, ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ତାରିଖ 3/4/2024, ସୂର୍ଯ୍ୟନାରାୟଣପୁର, କର୍ତ୍ତାଙ୍କ ନାମ ଇରେସୁ, ବୁଧବାର ଦିନ ଅନୁଷ୍ଠିତ ହେବ। ତାରିଖ 4/4/2024, ସ୍ଥାନ ବଳରାମପୁର, କର୍ତ୍ତାଙ୍କ ନାମ ରାଜେନ୍ଦ୍ର ବିଷୋୟୀ, ଗୁରୁବାର ଦିନ ଅନୁଷ୍ଠିତ ହେବ। ତାରିଖ 5/4/2024, ସ୍ଥାନ କୁକୁଡ଼ାଖଣ୍ଡି, କର୍ତ୍ତାଙ୍କ ନାମ ଏ ତ୍ରିନାଥ, ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ତାରିଖ 6/4/2024, ସ୍ଥାନ ଲାଠି, କର୍ତ୍ତାଙ୍କ ନାମ ସୀମାଞ୍ଚଳ ଗୌଡ଼, ଶନିବାର ଦିନ ଅନୁଷ୍ଠିତ ହେବ। ତାରିଖ 7/4/2024, ସ୍ଥାନ ବଉଳଝୋଳି, କର୍ତ୍ତାଙ୍କ ନାମ ଧୋବା ଭୂୟାଁ, ରବିବାର ଦିନ ଅନୁଷ୍ଠିତ ହେବ। ତାରିଖ 8/4/2024, ସ୍ଥାନ ବାକିଲିକଣା, କର୍ତ୍ତାଙ୍କ ନାମ ବଚନ ପଲାଇ, ସୋମବାର ଦିନ ଅନୁଷ୍ଠିତ ହେବ। ତାରିଖ 9/4/2024, ସ୍ଥାନ ବଳରାମପଲ୍ଲୀ, କର୍ତ୍ତାଙ୍କ ନାମ ଏମ୍ ଦଣ୍ଡପାଣି, ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ତାରିଖ 10/4/2024, ସ୍ଥାନ ସମରଝୋଳ, କୁଲାଗଡ଼ ଓ ସମରଝୋଳ ମାଙ୍କର ମହାମିଳନ, କର୍ତ୍ତାଙ୍କ ନାମ ସକଳେଶ୍ୱର ଗୌଡ଼, ବୁଧବାର ଦିନ ଅନୁଷ୍ଠିତ ହେବ। ତାରିଖ 11/4/2024, ସ୍ଥାନ ବଡ଼ଖଣ୍ଡି, କର୍ତ୍ତାଙ୍କ ନାମ ବି ଗୋବିନ୍ଦ, ଗୁରୁବାର ଦିନ ଅନୁଷ୍ଠିତ ହେବ। ତାରିଖ 12/4/2024, ସ୍ଥାନ ହିଞ୍ଜିଳିକାଟୁ, ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ତାରିଖ 13/4/2024, ସ୍ଥାନ ନୂଆପଲ୍ଲୀ କାଟୁ ନିକଟରେ, ଶନିବାର ଦିନ ଅନୁଷ୍ଠିତ ହେବ। ତାରିଖ 14/4/2024, ସ୍ଥାନ ମହାମେରୁ, ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତିରେ ରବିବାର ଦିନ ଅନୁଷ୍ଠିତ ହେବ। ହଁ ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାର ପ୍ରତିଟି ଅପଡ଼େଟ୍ ଆମେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ବନ୍ଦେ।